ମୋ ନାଁ ପ୍ରଭାତ କୁମାର ମହାପାତ୍ର, ବାଲେଶ୍ୱରରୁ। ମୁଁ ହିନ୍ଦୀ ଫିଲ୍ମରେ କାମ କରେ, ବଲିଉଡ଼ରେ assistant sound designer, as assistant sound.
Assistant sound DJ, Hindi film designer, sound designer. ଆଚ୍ଛା, ଭେରି ଗୁଡ୍। କେଉଁଠି ରହୁଛନ୍ତି ହେଲେ, ବମ୍ବେରେ?
ବେସ୍ ତ ମୁମ୍ବାଇ, ଯେତେବେଳେ କାମ ନ ରହେ ମୁଁ ଘରକୁ ପଳେଇ ଆସେ।
ଘରକୁ ପଳେଇ ଆସନ୍ତି, ନହେଲେ ବେଶ ମୁମ୍ବାଇ। ଆଚ୍ଛା, ହଉ। କେତେ ବର୍ଷ ହେଲାଣି ରହି?
2019ରୁ ଅଛି।
2019ରୁ। ଆଚ୍ଛା, ଯେତେବେଳେ କୋଭିଡ଼ ଆସିଗଲା ସେତେବେଳେ କ'ଣ କେଉଁଠି ଥିଲେ କ'ଣ?
କୋଭିଡ଼ ଆସିଗଲା ଯେତେବେଳେ ମୁମ୍ବାଇରେ ଥିଲି, ତାପରେ ସମୟ ବାହାର କରି ପୁଣି ଘରକୁ ଆସିଥିଲି। ଆଉ ଘରେ ଥିଲି, ସିଚୁଏସନ୍ ତ ବହୁତ ପ୍ୟାନିକ୍ ଥିଲା, ତ ସେ ସମୟରେ ବାହାରେ ରହିବାଟା ଠିକ୍ ନଥିଲା, ପରିବାର ସହିତ ରହିବାଟା ଭଲ ଥିଲା, ବା ପରିବାରକୁ ଟାଇମ୍ ଦେଇଥିଲି।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ତ ସାର୍ ବହୁତ ଅଛି, ଅନୁଭୂତି ତ ବହୁତ ଅଛି। ତା ଭିତରୁ ଶ୍ରେଷ୍ଠ ଅନୁଭୂତି ହେଲା ଗୋଟେ, ମୁଁ ବନାରସରୁ ଘରକୁ ଆସିଥାଏ, ମୋର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ମେଜର ଥିଲା, ମୋର ହେଡ଼୍ ଇଞ୍ଜୁରି ହେଇଥିଲା। ଆଉ ମୁଁ କଟକ ଅଶ୍ୱିନୀରେ ଆଡ଼ମିଟ୍ ହେଇଥିଲି, ସେନ୍ସ ନଥିଲା। ତ ସେଠି ମୋ ଭିଣେଇ ଆଉ ମୋ ଭଉଣୀ ସେ ମାନସିକ ରଖିଥିଲେ ଜଗନ୍ନାଥଙ୍କ ପାଖରେ କି ଯଦି ଛୁଆ ଭଲ ହେଇଗଲା ତାହେଲେ ମୁଁ ତୋରି ପାଖକୁ ନେଇକି ଆସିବି, 22 ପାହାଚରେ ଗଡ଼େଇବି। ସାର୍ ଆପଣ ବିଶ୍ୱାସ କରିବେନି, ମୁଁ ସେନ୍ସ ଆସିଲା, ଡିସଚାର୍ଜ ହେଲି, ଘରକୁ ଗଲି। ଘରେ ମୁଁ ବେଡ଼୍ରେ ଶୋଇଛି, ଦିନେ ସ୍ୱପ୍ନ ଦେଖୁଛି ଜଣେ ବହୁତ ହେଲ୍ଦି, ବହୁତ ବଡ଼ ପେଟ, କଳା, କିନ୍ତୁ ଫେସ୍ ବହୁତ ଆଟ୍ରାକ୍ଟିଭ୍ ଆସିଲେ। ମୁଁ ସେଇଠି ବେଡ଼୍ରେ ଶୋଇଛି, ମୋ ମଥାରେ ଏମିତି ହାତ ମାରିଦେଲେ। ହାତ ମାରିଦେଇ କହୁଥାନ୍ତି, ବାବୁରେ କିଛି ହେବନି, ତୁ ଠିକ୍ ହେଇଯିବୁ, ତୁ ଠିକ୍ ହେଇଯିବୁ, ଏ କିଛି ନୁହେଁ, ତୁ ଆସିବୁ ମୋତେ ଦର୍ଶନ କରିକି ଯିବୁ, ଦର୍ଶନ କରିକି ଯିବୁ, ଗଡ଼ିକି ଯିବୁ ମୋ ଆଗଣାରେ। ତାପରେ ମୁଁ ଉଠିଲି, ଧୀରେ ଧୀରେ ଠିକ୍ ହେଲି। ପୁଣି ଯେହେତୁ ମୁଁ ଜବ୍ କରୁଛି ସେଠି ଗୋଟେ, ତ ମୁଁ ସମୟ ଅଭାବରୁ ମୁଁ ମୁମ୍ବାଇ ଗଲି, ମିସ୍ କରିଦେଲି ଜଗନ୍ନାଥ ରଥଯାତ୍ରା। ମୁଁ ସେଠି ବସିକି ଭାବୁଥାଏ ମୁଁ ରଥଯାତ୍ରା ଯାଇପାରିଲିନି, ବାହୁଡ଼ା ଯାତ୍ରା ଯିବି। ମୋର ସେମ୍ ସେଇଦିନ ଇଭିନିଂରେ ମୋର କାମ ପୋଷ୍ଟପୋଣ୍ଡ ହେଇଗଲା। ଆଉ ମୁଁ ଇଭିନିଂକୁ ତତ୍କାଳ ଟିକେଟ୍ କଲି, ବୁକ୍ କଲି, ଆସିଲି ଘରକୁ, ଦର୍ଶନ କଲି, ରଥଯାତ୍ରା ଦର୍ଶନ କଲି। ପୁଣି ଆଜି ଆସିଛି, କାଲି ଆସିଲି, ଆସିକି ମୋ ପରିବାର ସହିତ ମୁଁ ଦର୍ଶନ କଲି, ପୁଣି 22 ପାହାଚ ଗଡ଼ିଲି। ଆଉ ୟାଠୁ ବଡ଼ ଅନୁଭୂତି ସାର୍ ମୋତେ କେବେ ହେଇପାରିବ ଅସମ୍ଭବ କଥା ମୋ ଲାଇଫ୍ରେ, ଅସମ୍ଭବ, ଇଏ ଅନବିଲିଭେବଲ୍, ସ୍ପିଚଲେସ୍, ସ୍ପିଚଲେସ୍।
ଯାହାର କି ଆମେ ବର୍ଣ୍ଣନା କରିପାରିବାନି ଏଭଳିଆ ଅବସ୍ଥା। ଏବେ ସବୁ ଠିକ୍ଠାକ୍ ଚାଲିଛି?
ସବୁ ଠିକ୍ଠାକ୍, ଖାଲି ଗୋଟେ ହାଲକା ମେଜର ଇସ୍ୟୁ ନାହିଁ, ଲେଫ୍ଟ ସାଇଡ଼୍ ଇୟର୍ ଟିକେ କମ୍ ଶୁଭୁଛି, ଧୀରେ ଧୀରେ ଗ୍ରୋ କରୁଛି, ହେୟାର ସେଲ୍ ଡେଡ୍ ହେଇଯାଇଥିଲା।
ହେୟାର ସେଲ୍ ଡେଡ୍ ହେଇଯାଇଛି, କାରଣ ଏଇ ଯେଉଁ ଆମର ବୋଧେ ସଦାବେଳେ ସାଉଣ୍ଡ ପାଖରେ ରହିକି ନା କ'ଣ ଏମିତି?
ନାଇଁ, ମୋର ରୋଡ଼ ଆକ୍ସିଡେଣ୍ଟ ଯେ ହେଇଥିଲା, ହେଡ୍ ଇଞ୍ଜୁରି ହେଇଥିଲା।
ହେଡ୍ ଇଞ୍ଜୁରି ସେଇଠୁ ରହିଗଲା?
ସେଇଠୁ ହେଇଥିଲା।
ଆକ୍ସିଡେଣ୍ଟ ଯୋଗୁଁ, ନହେଲେ କର୍ମକ୍ଷେତ୍ରରେ ସେମିତି କିଛି
ନାଇଁ, କର୍ମକ୍ଷେତ୍ର ପାଇଁ ନୁହେଁ, ଆକ୍ସିଡେଣ୍ଟ ଯୋଗୁଁ। ଏବେ ତ ଶରଣ ନେଇଛି କାଳିଆଙ୍କର, ସେଇ ଚତୁର୍ଭୁଜ ଜଗନ୍ନାଥ ଯାହା କରିବେ। ଦର୍ଶନ ବି ହେଇଗଲା, ପୁଣି ଏବେ ବାହାରିକି ଯିବି ଆଉ।
ପୁଣି କେବେ ଯିବେ, କେବେ?
18 ତାରିଖ ଯାଉଛି।
ଏଇ 18 ତାରିଖରେ ବିଶ୍ୱକର୍ମା ପୂଜା ବାସି ନାଇଁ କି? ତାପରେ ୟା ପୂର୍ବରୁ ଏଠିକି କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି ପୁଣି ପଛ ଥର ଜଗନ୍ନାଥ ରଥଯାତ୍ରାରେ।
ମାନେ 2025 ରଥଯାତ୍ରାରେ?
2024।
24 ରଥଯାତ୍ରା।
24 ରଥଯାତ୍ରାରେ।
ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେ ଉପରକୁ ଉଠନ୍ତୁ, ଯେତେ ଯାହା କିଛି କରନ୍ତୁ, ଆସିବା ତ ଏଇଠି ଅଛି, ପ୍ରଭୁଙ୍କ ଶରଣକୁ ଆସିବାର ଅଛି, ୟାଠୁ ବଡ଼ ଆଉ କିଛି ନାହିଁ। ଆଉ ଖାଲି ଗୋଟେ କହିବି, ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଦେବ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି। ଆଉ ପତିତପାବନଙ୍କ ବିଷୟରେ କ'ଣ କହିବି ମୁଁ ସାର୍, କ'ଣ କହିବି?
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ, ସକାଳୁ ପତିତପାବନ ବନା, ସମୟ ଅଭାବରୁ ସମୟ ସମୟ କାଢ଼ି ମୁଁ ଦେଖେ, ଲାଇଭ୍ ଦେଖେ, ସମୟ ବାହାର କରିକି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।